ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ଚାଲନ୍ତୁ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା ବ୍ୟାଙ୍କ ଖାତା ଅଧିକାରୀଙ୍କୁ ନେଇ। ସୂଚନା ଅନୁଯାୟୀ, ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ହେଉଥିବା 1 ଲକ୍ଷ ଟଙ୍କାକୁ ନେଇ ଏବେ ଖର୍ଚ୍ଚ ଓ କେନ୍ଦ୍ର ସରକାରଙ୍କ ଅତିରିକ୍ତ ଭାବେ 1,05,000 କୋଟି ଟଙ୍କା ସାକ୍ଷାତର କ୍ଷତିକୁ ମିଶାଇଲେ ଦେଶରେ ମୁଖ୍ୟତଃ ରାଜ୍ୟଗୁଡ଼ିକରେ କ୍ଷତି ପାଖାପାଖି 6,02,000 କୋଟି ଟଙ୍କାରେ ପହଞ୍ଚିଥିବା ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅର୍ଥନୀତି ଉପଦେଶ ଦେଇଛନ୍ତି। ସମୟ ଦେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟଗୁଡ଼ିକରେ ଏହିସବୁ କ୍ଷତିକୁ ନେଇ ବିଚାରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକ ସେମାନଙ୍କର ଋଣ ପରିମାଣ ବଢ଼ାଇବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ଫଳରେ ରାଜ୍ୟଗୁଡ଼ିକ ଋଣ ଅତିରିକ୍ତ ଭାବେ 4,28,000 କୋଟି ଟଙ୍କାକୁ ନେଇ ସମ୍ବଳନ ସଂଗ୍ରହଣ କରିପାରିବେ। କିନ୍ତୁ ଋଣ ପାଇଁ କେନ୍ଦ୍ର ସରକାର ଯେଉଁ ସର୍ତ୍ତ ରଖିଛନ୍ତି, ତାହା ଫଳରେ ରାଜ୍ୟଗୁଡ଼ିକରେ ଅତିରିକ୍ତ 30,14,000 କୋଟି ଟଙ୍କାର ନେଇ ସମ୍ବଳନ ସଂଗ୍ରହକୁ ନେଇ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁଯାୟୀ ଏବଂ ଜିଏସ୍ ସବସିଡିରେ ଅତିରିକ୍ତ ଭାବେ 2 ପ୍ରତିଶତରେ ଋଣ ଦେବାକୁ ସର୍ତ୍ତ ରଖିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ପ୍ରଥମ ମାସରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା। ସୂଚନା ଅନୁଯାୟୀ, ସେପ୍ଟେମ୍ବରରେ ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା, ଯାହାକୁ ନେଇ କଳା ଏବଂ ଦ୍ୱନ୍ଦ୍ୱମୂଳକ ପରୀକ୍ଷା ଫଳକୁ ନେଇ ବାହାରିବାକୁ ସୂଚନା ଦେଇଛନ୍ତି ଗଣଶିକ୍ଷା ସମୀର ଦାସ। ସୂଚନାକୁ ନେଇ ଏବେ ତା ସହିତ କରୋନା କାରଣରୁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିଲା। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ ଫଳରେ ପ୍ରକାଶ ପାଇବ ବୋଲି ଘୋଷଣା ହୋଇଥିଲା। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପୂର୍ବରୁ ବାହାରି ସାରିଛି। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳକୁ ପ୍ରକାଶ ପାଇଛି। କଳା ଓ ଧନ୍ଦମୂଳକ ଶିକ୍ଷା ବିଭାଗ ଓ ଉତ୍ତର ପାଉଥିବାକୁ ନେଇ ଏବେ ମୂଲ୍ୟହୀନ। ଏହାଛଡ଼ା ପର୍ଯ୍ୟାୟରେ ଏକ ବଡ଼ ଖବର ଘୋଷଣା କରିଛନ୍ତି। ମୂଲ୍ୟହୀନ ପର୍ଯ୍ୟାୟକୁ ନେଇ ଖୁବ୍ ଶୀଘ୍ର ଶେଷ କରାଯିବ ଓ ଅଗଷ୍ଟ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନଲକ୍ 4ରେ ଖୋଲିପାରେ ଟ୍ରେନ୍ ସେବା ଓ ସ୍କୁଲ କଲେଜ ଖୋଲିବାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଘୋଷଣା କରିଛନ୍ତି। ଅନୁମାନ, ଅନଲକ୍ 4ରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିବାକୁ ନେଇ ଏବେ ଅନଲକ୍ 4ରେ ସେପ୍ଟେମ୍ବର ମାସ ପରଠାରୁ ହୋଇପାରେ ସ୍କୁଲ କଲେଜ, ତା ସହିତ ଟ୍ରେନ୍ ସେବା ଆରମ୍ଭ ହେବାକୁ ବଡ଼ ଘୋଷଣା କରିଛନ୍ତି। ଏବଂ ବିଭିନ୍ନ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଅନୁମାନ କରାଯାଉଥିବା ଯେ ଅନଲକ୍ 4ରେ ସ୍କୁଲ କଲେଜ ସମସ୍ତକୁ ନେଇ ଶିକ୍ଷା ଅନୁଷ୍ଠାନ ଆଦି ଖୋଲିଯାଇପାରେ ବୋଲି କୁହାଯାଇଛି। ମାତ୍ର ଅନଲକରେ ଏହି ପର୍ଯ୍ୟାୟରେ ମଧ୍ୟ ସରକାର ସ୍କୁଲ କଲେଜ ଖୋଲିବାକୁ ମଞ୍ଜୁରୀ ଦେବେ ନାହିଁ ବୋଲି ଏହା ସହିତ କଣ୍ଟେନମେଣ୍ଟ ଜୋନରେ ପ୍ରଭାବିତ କରାଯାଇଛି, ଯାହାକୁ ନେଇ କଡ଼ାକଡ଼ି ନିୟମକୁ ଏବେ ପ୍ରତିବନ୍ଧକ କରିଛନ୍ତି। ଏହି ପର୍ଯ୍ୟାୟରେ ମୋଟର ଏବଂ ସେବା ପୁଣି ଥରେ ଆରମ୍ଭ କରାଯାଇପାରେ, ତାହାକୁ ନେଇ ଅନଲକ୍ 4କୁ ନେଇ ଏବେ ଗୃହ ମନ୍ତ୍ରାଳୟ ଶିକ୍ଷରେ ବିଶ୍ୱସ୍ତ ମାର୍ଗଦର୍ଶିକା ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟରେ, ଅଗଷ୍ଟ 5ରୁ ଆରମ୍ଭ ହୋଇଥିବା ଅନଲକ୍ ତୃତୀୟ ପର୍ଯ୍ୟାୟରେ ଜିମ୍ ଓ ଯୋଗ ଖୋଲିବାକୁ ମଞ୍ଜୁରୀ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଏସ୍ଏଚ୍ଜି ଗ୍ରୁପକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ସୁଧ ରିହାତି ପଦକ୍ଷେପ ଉପରେ ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅର୍ଥନୈତିକ ଉନ୍ନତି ପାଇଁ ଏକ ବରିଷ୍ଠ ପ୍ରୟାସ କରାଯାଇଛି, ଯାହାକୁ ନେଇ ଏବେ ମହିଳାମାନଙ୍କ ସମଗ୍ର ବିକାଶ ଏବଂ ସଶକ୍ତିକରଣ ଅଭିଯୋଗ ମୁଖରେ 2021 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମିଶନ ଶକ୍ତି ଦ୍ୱାରା ନିଆଯାଇଥିବା ଅର୍ଥନୈତିକ ଅନ୍ତର୍ଭୁକ୍ତକରଣରେ କାର୍ଯ୍ୟକ୍ରମ ରାଜ୍ୟରେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଏହାକୁ ନେଇ ଏବେ ଗୋଷ୍ଠୀ ଏବଂ 70 ଲକ୍ଷ ମହିଳା ସନ୍ଦେହକୁ ଆର୍ଥିକ କରି ସଶକ୍ତିକରଣ ଦିଗରେ ଏକ ସଫଳ କାର୍ଯ୍ୟକ୍ରମ ଭାବେ ପ୍ରମାଣିତ ହୋଇଛି। ଏହା ସହିତ ଦୂରରେ ମହିଳାମାନଙ୍କ ଆରଷ୍ଟକୁ ନେଇ ଏବେ ବ୍ୟବହାର କରି ଜ୍ଞାନ, ବ୍ୟାଙ୍କ ଋଣ ଓ ସଂଯୋଗ ଏବଂ ସୁଧ ହାର ଭଳି ମାରାତ୍ମକ ସୁବିଧା ଉପଲବ୍ଧ ହେଉଛି। 2019-2020 ଆର୍ଥିକ ବର୍ଷକୁ 1.5 ଲକ୍ଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଷ୍ଠୀକୁ ନେଇ ଏବେ 2 କୋଟି 307 ହଜାରକୁ ନେଇ ଏବେ ବ୍ୟାଙ୍କ ଋଣରେ ଦିଆଯାଇଥିଲା। କୋଭିଡ-19 ମହାମାରୀ ସମୟରେ 41,345 ଜଣ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏବେ 644 ଜଣ କୋଟି ଟଙ୍କାକୁ ନେଇ ଏବେ ଋଣ ଏବଂ 1 କୋଟି 61,822 ନେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ଉପଯୁକ୍ତ ରହିଛନ୍ତି, ଯାହାକୁ ନେଇ 25,023 କୋଟି ଟଙ୍କା ସୁଧହାର ବାବଦକୁ ସହାୟତା ନେଇ ପ୍ରଦାନ କରିବା ସହିତ ଏବେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କଲେ, ଯାହାକି ନେଇ ଏବେ ସତର୍କ ସୂଚନା ସହିତ ଘୂର୍ଣ୍ଣବଳୟ ଧୀରେ ଧୀରେ ଏକ ଘୂର୍ଣ୍ଣବଳୟ ଲଘୁଚାପ ମାତି ଆସୁଛି ଓଡ଼ିଶାକୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆସନ୍ତା କିଛି ଘଣ୍ଟା ପରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ହାଲକା ମଧ୍ୟରେ ଧରଣରେ ବର୍ଷା ହେବାକୁ ନେଇ ପୁନର୍ବାର କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରାଯାଇଥିବାକୁ ନେଇ ଆକଳନ ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ମଧ୍ୟରେ ଧରଣରେ ବର୍ଷା ହେବ। ଆଜି ପାଇଁ 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି, ଏହାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଅଗଷ୍ଟ 26 ତାରିଖରେ ସକାଳ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଶେଷ ସୁଦ୍ଧା ରାଜ୍ୟରେ 7 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଘର ନିର୍ମାଣ ଶେଷ ହୋଇଛି, ଯାହାକୁ ନେଇ ଗତ ଆର୍ଥିକ ବର୍ଷ ଏହି ସମୟରେ ସୁଦ୍ଧା 84,000 ପକ୍କା ଘର ନିର୍ମାଣ ହୋଇଥିଲା। ସୋମବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କୁମାର ତ୍ରିପାଠୀଙ୍କୁ ନେଇ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷାରେ ବୈଠକରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ କୋଭିଡ ମହାମାରୀ ଯୋଗୁଁ ଅନେକ ସମୟରେ ସଟଡାଉନ ଓ ଲକଡାଉନ ପାଇଁ ଗୃହ ନିର୍ମାଣ କାର୍ଯ୍ୟ କିଛିଟା ବିଳମ୍ବିତ ହୋଇଛି, ଯାହାକୁ ନେଇ ଏହି ସତ୍ତ୍ୱେ ଗ୍ରାମ ଅଞ୍ଚଳରେ ପକ୍କା ଘର ଯୋଜନାରେ ଘର ନିର୍ମାଣ ଆସିପାରୁନାହିଁ। ଏହାକୁ ନେଇ ହୋଇଥିବା ବୈଠକରେ ଏକ ସୂଚନା ଦିଆଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ଲକ୍ଷ୍ୟ ପୂରଣ କରିବା ସହ ଅପେକ୍ଷା କରିବା ସହିତ ହିତାଧିକାରୀମାନେ ଗୃହ ତାଲିକା ମଧ୍ୟରେ କରିବାକୁ ମୁଖ୍ୟ ଶାସନ ସଚିବ ପଞ୍ଚାୟତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ସେବା ପ୍ଲାନ୍। ସୂଚନା ଯେ ଆଗକୁ ମହଙ୍ଗା ହେବ ମୋବାଇଲ ସେବା। ଏହାକୁ ନେଇ ଏବେ ପ୍ରସ୍ତୁତି ରହିବାକୁ ହେବ, କାରଣ ଉପଯୁକ୍ତ ଶସ୍ତା ମୋବାଇଲରୁ ଡାଟା ଆଉ କଲ୍ ମିଳିବ ନାହିଁ ବୋଲି ଜଣାପଡ଼ୁଛି। ଆସନ୍ତା 6 ମାସରେ ବଢ଼ିବ ମୋବାଇଲ ପ୍ଲାନ୍ ଦର, ଏହାକୁ ନେଇ ସୂଚନା ଦେଇଛନ୍ତି। ଯାହାକୁ ନେଇ ଭାରତୀୟ ଏୟାରଟେଲ ଅଧ୍ୟକ୍ଷ ସୁନୀଲ ଭାରତୀ ମିଲରେ ଖୁବ୍ ଶୀଘ୍ର ମୂଲ୍ୟ ଡାଟା ଯୋଗାଇ ଦେବାକୁ ଯାଉଥିବା ବେଳେ ଟେଲିକମ୍ ଶିଳ୍ପ ବଞ୍ଚିପାରିବେ ନାହିଁ। କୌଣସି ମାତ୍ରାରେ ମାତ୍ର 160 ଟଙ୍କାରେ 16 ଜିବି ଡାଟା ଉପଯୋଗ କରିବାକୁ ଏକ ଦୁଃଖର କଥା ବୋଲି କହିଛନ୍ତି। ଏହା ସହିତ ମାସରେ 1.5 ଜିବି ଡାଟାକୁ ନେଇ କରୁଥିବା କିମ୍ବା ଅଧିକ ଅର୍ଥରେ ଦେବାକୁ ପଡ଼ୁଥିବାକୁ ନେଇ ବୋଲି ସେ ସିମିଲିକୁ କହିଛନ୍ତି। ଆମେ ଆମେରିକାରେ ଏହିପରି ୟୁରୋପ ଭଳି ଉପଯୁକ୍ତ ଠାରୁ 50ରୁ 60 ଡଲାର ନେବାକୁ ଚାହୁଁଛନ୍ତି। ଏକ ମାସରେ 16 ଜିବି ଡାଟା ପାଇଁ 2 ଡଲାର ଅର୍ଥ ଚୟନରେ ନୁହେଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଖୋଲିବ ସ୍କୁଲ। ସୂଚନା ଯେ ମହାମାରୀ କରୋନା ଯୋଗୁଁ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଏହାକୁ ନେଇ ସେପ୍ଟେମ୍ବର 1ରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲିବା ଲାଗି ଯୋଜନା କରିଛନ୍ତି। ହେଲେ ଅଧିକାଂଶ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ମନା କରୁଥିବାର ଜଣାପଡ଼ିଛି। ଯଦି ସରକାର ସେପ୍ଟେମ୍ବର 1ରୁ ଉଚ୍ଚଶିକ୍ଷା ଶ୍ରେଣୀକୁ ଖୋଲିବାକୁ ନିଷ୍ପତ୍ତି ନିଅନ୍ତି ଓ ପର୍ଯ୍ୟାୟକ୍ରମେ ସବୁ ଶ୍ରେଣୀରେ ଖୋଲେ, ତେବେ ଅଧିକାଂଶ ଅଭିଭାବକ ଏହାକୁ ଗ୍ରହଣ କରିବାକୁ ନାରାଜ ବୋଲି ସର୍ଭେରୁ ଜଣାପଡ଼ିଛି। କେବଳ 23% ଅଭିଭାବକ ଏଥିଲାଗି ରାଜି ଥିବା ବେଳେ ଯାହାକୁ ନେଇ ସମ୍ପୂର୍ଣ୍ଣ ଅନଲକ୍ କ୍ଲାସ୍ 4 କରିବାକୁ ସମ୍ମୁଖରେ ଅଧିକାଂଶକୁ ନେଇ ଆବିର୍ଭାବ ଅଟନ୍ତି ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ 26 ପ୍ରତିଶତରେ ଅଭିଯୋଗ ଏବଂ ସେପ୍ଟେମ୍ବର 1ରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ ବୋଲି ଜଣାପଡ଼ିଛି।